ଜୁହାର, ମୁଇଁ ମୋନାଲିସା ଦାସ ଆପଣ ସବକୁ ସ୍ୱାଗତ କରୁଛେଁ ଆପଣଙ୍କର ଏକା ଚ୍ୟାନେଲ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡିଓକେ। କାଲିଠାନୁ ଆଜ ତକ୍ ଯେନ୍ମାନେ ବି ନୂଆ ସବସ୍କ୍ରାଇବର ଯୋଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ମୋର ଇ ଛୋଟିଆ ଚ୍ୟାନେଲରେ। ହୋପ୍ ଆପଣଙ୍କୁ ମୋର ଭିଡିଓ ମାନେ ପସନ୍ଦ ଆସୁଥିବା। ଆଉ ଆଜି ଅଛେ ଫାଦର୍ସ ଡେ। ଆଜିକାଲି ତ ସବୁ ଡେ ହେଲାନ। ଆଉ ହସଲି ଇଥିର୍ ଲାଗି କି ବହୁତ ହେଲାନ 3-4 ବରଷ ତଲେ ଫାଦର୍ସ ଡେ ର ପୋଷ୍ଟ ଦେଖିକିରି ବାପା ମତେ ଫୋନ କଲେ ଆର୍ ବୋଇଲେ, ଆଜି ଫାଦର୍ସ ଡେ ପୋଷ୍ଟ ପୁଷ୍ଟା ନାଇଁ କାଁ ବୋଇଲେ। ତ ମୁଇଁ ବୋଇଲି, ହେନ୍ତେ ଲୋକ କରୁଛନ୍ କି ଆନେ। ମୁଇଁ କାଁ ହେଲା ଯେ ମୂଳରୁ ଏକା ଫାଦର୍ସ ଡେ ର ପୋଷ୍ଟ ନାଇଁ ଛାଡ଼େ, କାଏଁଥି ଲାଗି ମୁଇଁ ବି ନାଇଁ ଜାନି। ବୋଧେ ସେ ୱାର୍ଡଟା ବାପା, ସେ ୱାର୍ଡଟା ମୋର୍ ଲାଗି ବହୁତ ଇମୋସନାଲ, ଇଭିନ୍ ମୋର୍ ଭଉଣୀର ଲାଗି ବି। ତ ସେଥିଲାଗି ବୋଧେ ନାଇଁ ଛାଡ଼େ। କାଲି ସର୍ଚ୍ଚ କଲା ବେଲେ ଗୋଟେ କ୍ଲିପଟେ ବନାମି ଫଟୋକେ ନେଇକିନା ବୋଲି ଭାବୁଥିଲି, ଆଉ ଗୀତ ଗୋଟେ ସର୍ଚ୍ଚ କଲା ବେଲେ ମତେ ବଢ଼ିଆ ଗୋଟେ ଟିକଟକର ଗୋଟେ ବଢ଼ିଆ ମିଳିଲା। ସେଥିରେ କହୁଥିଲା, ସେ ହିନ୍ଦୀରେ କହୁଥିଲା, ମୁଇଁ ସେଟା ଆପଣମାନଙ୍କୁ ସମ୍ବଲପୁରରେ କହୁଛେ। ସେଥିରେ ଥିଲା, ବାପାର ଦିନ, ବାପାର ଦିନ ତ ହେନ୍ତା କିଛି ନାଇଁ ଥାଏ, ଦିନ ତ ବାପା ନୁ ଏକା ଷ୍ଟାର୍ଟ ହେସି। ଆଉ ସତ୍ କଥା କହେମୁ, ଆମର ଦୁଇ ଭଉଣୀ ଲାଇଫରେ ତ ହେଟା ହିଁ ସତ୍ ହେ। ତ ଏତେ କିଛି ମୁଇଁ ସେଟାକେ ନାଇଁ କରେ। ସବ୍ କହିବେ କି ମଦର୍ସ ଡେ ମାନଲୁ, ଇଟା କଲୁ, ସେଟା କଲୁ, ବଟ୍ ନାଇଁ ହୁଏ, ମାନେ ମୋଲେ ବହୁତ ଇମୋସନାଲ ହେ, ତ ସେ ପାର୍ଟଟା ସ୍କିପ୍ କରୁଁ। ଆଉ ଯେ ଆଗକେ ବଢୁଁ ଆଜି ଆମର ଭିଡିଓକେ। ଇଟା ତ ଗଲା ଫାଦର୍ସ ଡେ ର କଥା। ଆଉ କେତେଟା କଥା ଇମ୍ପୋର୍ଟାଣ୍ଟ ଆପଣଙ୍କର ସାଙ୍ଗେ ଆଜି ମୁଇଁ ହେବାକେ ଯାଉଛେ। ଇମ୍ପୋର୍ଟାଣ୍ଟ କଥା ସବସ୍କ୍ରାଇବର ମାନଙ୍କର ଲାଗି ନାଇଁ, ସେ ୟୁଟ୍ୟୁବର ମାନଙ୍କର ଲାଗି। ଧୀରେ ଧୀରେ ମୁଇଁ ଦେଖୁଛେ କି ସେମାନେ ଧୀରେ ଧୀରେ ଟିକେ ଡିମୋଟିଭେଟ ହେଇଯାଉଛନ୍। ଯଦି ଆମର ମୁଇଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି, ହଁ, ସମସ୍ତେ କହେସନ୍ କି ଆମେ ସଉକି ଲାଗି, ସଉକି ବ୍ୟାଣ୍ଡ ବାଜି ଯାଏସି, ୟୁଟ୍ୟୁବରେ ଭିଡିଓ ଛାଡ଼ଲା ବେଲେ ବ୍ୟାଣ୍ଡ ବାଜି ଯାଏସି, ରେକର୍ଡିଂ କଲା ବେଲେ ବ୍ୟାଣ୍ଡ ବାଜି ଯାଏସି। ତାର ବାଦ କମେଣ୍ଟ ଯେତେବେଲେ ହେଟର୍ସ ମାନଙ୍କର ଆଏସି ନା, ସେତେବେଲେ ମୁଡର ଧଜିଆ ଉଡ଼ି ଯାଏସି। ଏତ୍କି ଜିନିଷ ହେସି ଆମର ସାଙ୍ଗେ। ଫେର୍ ବି ବହୁତ ଜଣ କରୁଛନ୍ ଆଉ ବହୁତ ଖୁସି ଲାଗୁଛେ ନୂଆ ନୂଆ ବାଲେକୁ ଦେଖବାର୍ ଲାଗି। ସମସ୍ତେ କରୁନ୍, ବହୁତ ଭଲ୍ ଜିନିଷଟେ। ଆଉ ହେଟର୍ସ ମାନଙ୍କୁ ଛାଡ଼ି ଦଉନ୍, ସେମାନଙ୍କୁ ତ ସ୍କିପ୍ କରବାର୍ ଲାଗି ସମସ୍ତେ କହୁଛନ୍, ହେଲା, ଛାଡ଼ି ଦଉନ୍ ସେମାନଙ୍କୁ, ସେମାନଙ୍କର କଥା ଅଲଗା। ମୁଇଁ ଷ୍ଟାର୍ଟିଂ ଫେଜ୍ରେ ମୋର ଗୋଟେ ୟୁଟ୍ୟୁବରଟେ ବି ଆଉ ମୋର ସାଙ୍ଗଟେ ବି କ୍ଲୋଜ୍ ଆଏ ମୁଁ ତାଙ୍କର ସାଙ୍ଗେ। ସଡନଲି ଏବେ 2-4 ଦିନ ତଲେ କେନ୍ତା କରି ଭିଡିଓ ମୋର ଡିଲିଟ୍ କରମି, କେନ୍ତା କରି ଚ୍ୟାନେଲ ମୋର ଡିଲିଟ୍ କରମି, ମତେ ବତେଇ ଦିଅ। ତ ମତେ ବହୁତ ଖରାପ ଲାଗଲା। ତ ମୁଇଁ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ କଲି। ଫୋନ କଲି ଆର୍ କହିଲି, ଯଦି ଇଚ୍ଛା ନାଇଁ ଲାଗବାର ତ ବ୍ରେକ୍ ନେଇଦିଅ, 5 ଦିନ, 7 ଦିନ, 8 ଦିନ, 10 ଦିନ, ଯେତେ ବି ହଉଛେ ବ୍ରେକ୍ ନିଅ, ମାଇଣ୍ଡଟା ଟିକେ ଚେଞ୍ଜ କର, ତାପରେ ଫେର୍ କମ୍ ବ୍ୟାକ୍ କର। ତ ମୋର ସଜେସନ, ଡିମୋଟିଭେଟ ହେବାର କିଛି ନାଇଁ ନ। ଆମେ ଯଦି ଭାବମା କି 5ଟା ଭିଡିଓ ଦେମି ଆଉ ମତେ ଜଣେ ସପୋର୍ଟ କରିଦେବା ଆଉ ମୁଇଁ ହିଟ୍ ହେଇଯିମି, ହେଟା କସ୍ମିନ କାଳେ ସମ୍ଭବ ନାଇଁ ସେ। ଆଉ ମୁଇଁ ଯେନ୍, ନାଇଁ କହେ ମୁଇଁ ନା ତାଙ୍କର, ମୁଇଁ ଯେନ୍ ମୋର ସାଙ୍ଗର କଥା କହୁଛେ, ତାଙ୍କୁ ବହୁତ ବଡ ୟୁଟ୍ୟୁବର ଗୁଟେ ବି ସପୋର୍ଟ କରିଥିଲେ, ତାଙ୍କର ନାଁ ତାଙ୍କର ଚ୍ୟାନେଲରେ କହିଥିଲେ, ବଟ୍ ଫେର୍ ବି କିଛି ନାଇଁ ହେଲା। ବୋଲେ ଅଲ୍ଟିମେଟଲି ଆମେ ଏଇଟା ବହୁତ ଭଲସେ ଜାନି ସାରିଲୁନ କି ଯେତେବେଲେ ତକ୍ ସବସ୍କ୍ରାଇବରକୁ ଆମର କଣ୍ଟେଣ୍ଟ ପସନ୍ଦ ନାଇଁ ଆବାର୍, ଇନ ହଉଛେ ୟୁଟ୍ୟୁବରେ କଣ୍ଟେଣ୍ଟ ହିଁ କିଙ୍ଗ ହେଲା, ମାନେ କଣ୍ଟେଣ୍ଟ ଆଗରେ ସମସ୍ତେ ଫିକା ପଡିଯାଏସନ୍, ହେଲା, ଚେହେରା ଫିକା ପଡିଯାଏସି, ସବୁ ଜିନିଷ ଫିକା ପଡିଯାଏସି। କଣ୍ଟେଣ୍ଟ ଏକା ସବକନୁ ମେନ୍ ଜିନିଷ। ତ କଣ୍ଟେଣ୍ଟ ଆମେ ଯଦି ନୂଆ କିଛି ଦେଖାମା, ନୂଆ କିଛି ବତାମା, ତ ହିଁ ଆମର୍ ନେ ଲୋକ ବାନ୍ଧି ହେଇକିନା ରହିବେ। ତ ମୁଇଁ ନୂଆ ୟୁଟ୍ୟୁବର ମାନଙ୍କୁ କହୁଛେଁ କି ପ୍ଲିଜ ଡିମୋଟିଭେଟ ନାଇଁ ହ। 60ଟା 70ଟା ଭିଡିଓ ନାଇଁ ସେ, ମୋର ଆଜି 182 ହେଲାନ। ମୋର ଯେତେବେଲେ ମନିଟାଇଜ ହେଇଥିଲା, ସେତେବେଲେ 120ରେ ଯାଇକରି ମନିଟାଇଜ ହେଇଥିଲା। ମୁଇଁ ମନିଟାଇଜ ହେଲା ପରେ ବଡ ବଡ କଥା ନାଇଁ କହେବାର୍, ହେଲା। ମାନେ କେତେ ଦୂର ତକ୍ ମୁଇଁ ଷ୍ଟ୍ରଗଲ କରିପାରମି, ମୁଇଁ ହେଟା ଟ୍ରାଏ କରୁଥିଲି, ହେଲା। ଆଉ କିଏ ଗୁଟେ ପ୍ରମୋଟ କରିଦେଲେ କାଁ ହବା? ଯିବେ, ସେ ଗୁଟେ ଭ୍ୟୁ ହେଇଯିବା, ଦୁଇ ଚାରିଟା ସବସ୍କ୍ରାଇବର ବଢିଯିବେ, ବେସ୍ ସରିଲା, ହେଲା। ଯଦି କଣ୍ଟେଣ୍ଟ ଭଲ୍ ଅଛି ତ ଆପେ ଲୋକ ଆସବେ। ମୋରଟା ପୁରା ନିରାଟ ସତ୍ୟ କଥା କହେମି, ଗୁଟେ ରାତି, ରାତିର୍ 11 ବଜେ ନୁ ନେଇକିନା ସକାଲର 7 ବଜେ ତକ୍ ସ୍ୱପ୍ନା ମ୍ୟାଡମ ତାଙ୍କର କମ୍ୟୁନିଟିରେ ଘା ଛାଡ଼ିଥିଲେ, ହେଲା, ଯେନ୍ଟା କି ବହୁତ ବଡ ସତ୍। ଆଉ ହେତ୍କି ଟାଇମରେ ଆମର ଇଣ୍ଡିଆରେ କେହି ବି ଭିଡିଓ ନାଇଁ ଦେଖନ୍। ତାଙ୍କର ସାଙ୍ଗସାଥି ଯେନ୍ ମାନେ ୟୁଏସ୍ରେ ଅଛନ୍, ସେମାନେ ଦେଖିଥିଲେ। ମୋର ଭ୍ୟୁ ସେଥର ଫାର୍ଷ୍ଟ ଟାଇମ ଲାଗି 700 କ୍ରସ୍ କରିଥିଲା, 705ରେ ଷ୍ଟପ୍ ହେଇଗଲା, ଆଉ ସେଟା ନାଇଁ ବଢଲା।
ତାପରେ ମୋର୍ ଭିଡିଓ ମାନେ ଯେତେବେଲେ ବଢି ଚାଲଲା, ସେ ଭିଡିଓର ଭ୍ୟୁ ବି ବଢବାର୍ ଷ୍ଟାର୍ଟ ହେଲା। ତ ସେତେବେଲେ ସବସ୍କ୍ରାଇବର ବି ବିଲକୁଲ ନାଇଁ ମିଲି। ତ ମୁଇଁ କହବାକେ ଚାହୁଁଛେ କି ପ୍ଲିଜ ଡିମୋଟିଭେଟ ନାଇଁ ହ, ହେଲା। ଗୁଟେ ଭାବିକିରି ଆସିଛ ଆଗକେ, କାଣା କହେସନ୍ କି कर्म करते चलो, फल की आशा ना करो। ବସ୍ ଏକ୍ଜାକ୍ଟଲି ହେଟା କରି ଯାଉଁ। ବହୁତ ଜଣ ଭାବବେ, ହଁ, ତାରଟା ଗ୍ରୋ କରିଗଲା ଯେ ଭାଷଣ ବାଜି ମାରୁଛେ। ମୁଇଁ ବି ବହୁତ ପାପଡ଼ ବେଲିଛେ, ମୁଇଁ ବି ବହୁତ କଥା ଶୁନିଛେ। ତମେ ମାନେ ଯେନ୍ ଫେଜ୍ରେ ଅଛ ନା, ମୁଇଁ ବି ସେ ଫେଜ୍ରେ ଥିଲି। ବଟ୍ କରିଗଲା କ୍ଲିକ୍, ୟୁନିକ୍ କଣ୍ଟେଣ୍ଟ ଲୋକ ଦରକାର ଥିଲା, ୟୁନିକ୍ ୱେରେ ରିପ୍ରେଜେଣ୍ଟ କଲି, ନୂଆ କିଛିଟା ଆନଲି, ତ ଲୋକ ମତେ ପସନ୍ଦ କଲେ। ଆଉ ଆଜି ମୋର ଏତ୍କି ସବସ୍କ୍ରାଇବର ଅଛନ୍ ଆଉ ଏତ୍କି ଭ୍ୟୁ ଆସୁଛି। ତ ତମେ ଦିମାଗ ଲଗ, ଅଲଗା ଭିଡିଓ ମାନେ ଦେଖ, କେନ୍ଟା ୟୁନିକ୍ କଣ୍ଟେଣ୍ଟ, କେନ୍ଟା କଲେ ଆମେ ଭଲ୍ ହେବା। ଆଉ ପ୍ଲିଜ ମୋର ହମ୍ବଲ ରିକ୍ୱେଷ୍ଟ, ଯେନ୍ ମାନେ ବି ଆସିଛ, ହାର ନାଇଁ। ଲୋକ ତ ଆସଲ ଯେନ୍ ହସି ସାରିଲେନ, ହାରିଯିବା ବେଲେ ଆହୁରି ହସବେ। ତ ବେଟର ହେ ସେମାନଙ୍କୁ ଆମକୁ ଜବାବ ଦେବାର ଅଛି ଯେନ୍ ମାନେ ଆମର ଉପରେ ହସିଛନ୍ ନା, ରାଇଟ୍? ଠିକ କଥା କହିଲି। ତ ବେଟର ହେ କ୍ୱିଟ୍ ନାଇଁ କର, କ୍ୱିଟ୍ ନାଇଁ କର, ଯେନ୍ ବି ଗନ୍ଧେ ପୁଷ୍ପେ ଚାଲିଥାଉ, ଚ୍ୟାନେଲଟା କଣ୍ଟିନ୍ୟୁ କର, ହେଲା। ତ ଏତ୍କି ୟୁଟ୍ୟୁବର ମାନଙ୍କୁ ମୁଇଁ କହିବାକେ ଚାହୁଁଥିଲି। ଆଉ ବହୁତ ଜଣ, ବହୁତ ୟୁଟ୍ୟୁବର ମତେ କହିଛନ୍ ଟିକେ କହିଦେବାର୍ ଲାଗି, ଆଉ ସେମାନଙ୍କର ନାଁ ମାନେ ମୁଇଁ ଆଜି ଲିଷ୍ଟ ନାଇଁ କରି। ବହୁତ ଭଲ ଭଲ ଚ୍ୟାନେଲ ମାନେ ନୂଆ ନୂଆଟା ଆସଲାନ, ଯେନ୍ଟା କି ଗୋଟେ ଭାଇର ଚ୍ୟାନେଲ, ମୁଇଁ ସେ ଚ୍ୟାନେଲର ନାଁ ନାଇନ, ମୁଇଁ ନେକ୍ସଟ ଭିଡିଓରେ ସିଓର ସେୟାର କରମି, ତାଙ୍କର ବାବଦରେ ବତାମି। ତ ଆଉ କାହା କାହାକେ ଯଦି କହିବାର ଅଛେ, ନା ଯଦି ଚାହୁଁଛନ୍ କି ମୁଇଁ ଗୋଟେ ଭିଡିଓ କରସି ୟୁଟ୍ୟୁବର ମାନଙ୍କର ଲାଗି ଖାଲି ବୋଲିକରି, ତ ପ୍ଲିଜ ମତେ ଇନଷ୍ଟା କି ଫେସବୁକରେ ମୋର କମେଣ୍ଟ କରିଦେବେ ଆଉ ଡିଟେଲ କହିଦେବେ କାଣା କହିବାର ଅଛି। ମୁଁ ଗୋଟେ ଭିଡିଓ ମୋର ୟୁଟ୍ୟୁବର ଭାଇ ବହେନ ମାନଙ୍କର ଲାଗି ବନାମି, କାରଣ ସିରିୟସଲି ମୁଇଁ ବି ଚାହୁଁଛେ ସମସ୍ତେ ଆଗକେ ଯାଉନ୍। କି ମୁଇଁ ଯଦି ପ୍ରମୋଟ କରିଦେମି କାହାକେ, ତ ମୋର ସବସ୍କ୍ରାଇବର ମତେ ଅନସବସ୍କ୍ରାଇବ କରିକି ତାଙ୍କର ନିକେ ନାଇଁ ପଲେଇ ଯାନ୍। ମୋର ସବସ୍କ୍ରାଇବର ମୋର୍ ନେ ରହିବେ, ତାଙ୍କର ନେ ଯଦି ଟାଇମ ହେଲା ବେଲେ ସେମାନେ ଆର ଭିଡିଓ ଦେଖିବେ। ତ ହେନ୍ତା ବି ବିଲକୁଲ ନାଇଁ ଥାଏ କି କିଏ ଅନସବସ୍କ୍ରାଇବ କରି କରି ମୋର୍ ନିକେ ଆଇବା, ହେନ୍ତା କିଛି ବି ନାଇଁ ଥାଏ, ହେଲା। ତ ବେଟର ହେ କି ସମସ୍ତେ କାମ କରୁନ୍ ଆଉ ଭଲସେ କରୁନ୍, ଡିମୋଟିଭେଟ ବିଲକୁଲ ବି ନାଇଁ, ମାନେ ପଜିଟିଭ ଏନର୍ଜି ପୁରା କୁଟି କୁଟିକି ଭର, ତାପରେ ଯାଇକରି ଭିଡିଓ ମାନେ ବନ, ହେଲା। ସମସ୍ତେ ରକ୍ କରୁଛନ୍। ଆଉ ମୁଇଁ କାହାକେ ବି, ମାନେ ମତେ ସିରିୟସଲି ସେଦିନ ବହୁତ ହିଁ ଖରାପ ଲାଗଲା, ତ ହେଥିର୍ଲାଗି ମୁଇଁ ଏ ଭିଡିଓଟାରେ ବି ଟିକେ କହିଦେଲି। ତ ଏବେ ରେସିପି କଥାବାର୍ତ୍ତା ଟିକେ ହେଇଦେମା। ତ ଆଜି କିଛି ଭ୍ଲଗିଂ ନାଇଁ, କିଛି ନାଇଁ, ସିମ୍ପଲ। ସମସ୍ତେ ତ ଜାନି ସାରିଲେନ ମୁଇଁ ଅଛେ ବଲାଙ୍ଗୀରରେ। ଓ ଇନ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ ନାଇଁ କରବାର୍ ତାଲି। କାଲିନୁ ବୋଧେ ଆପଣ ଇନ ରନ୍ଧାର ଭିଡିଓ ପାଇଯିବେ। ବଟ୍ ଆଜି ମୋର୍ ପୁରୁଣା ଗୁଟେ, ବହୁତ ପୁରୁଣା, ରଜ ଆଗରୁ ମୁଇଁ ଗୁଟେ ବନେଇଥିଲି, ବହୁତ ୟୁନିକ୍ ରେସିପି ଆଉ ବହୁତ ହିଁ ୟମି। ମୁଇଁ କହେମି ମୋର୍ ଆଜି ବୋଧେ 182 କି କେତେଟା ଭିଡିଓ ହେଲା, ତ ଏତ୍କିଟେ ରେସିପି ଭିତରୁ ଇଟା ହଉଛେ ମୋର୍ ଦି ମୋଷ୍ଟ ଫେଭରେଟ୍। ଆଉ ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଆସିଥିଲା, ଇଭିନ୍ ମତେ ବି। ମୁଇଁ ଯେତେବେଲେ ଖାଇଲି, ଗୁଟେ ବାଇଟ୍ ନେଲି, ମାନେ ମୁଇଁ ବି ମାନେ ଡେସ୍କ୍ରାଇବ ହିଁ କରି ନାଇଁ ପାରେ, ହେଲା, ଏତେ ଭଲ ଲାଗଲା। ତ ସେଟା ଆପଣମାନେ ବି ବନାବେ ଘା, ସିଓର ଟ୍ରାଏ କରବେ। ଟିକେ ଅଟପଟିଆ ଅଛେ, ଟିକେ ଲେନ୍ଦି ଅଛେ, ବଟ୍ ବନାବେ, ଛୁଆନୁ ବୁଢ଼ା ତକ୍ ସମସ୍ତଙ୍କୁ ସେଟା ପସନ୍ଦ ଆସବା। ତ ସେ ରେସିପିର ନାଁ ବି ବହୁତ ଅଟପଟିଆ ଥିଲା, ଯେନ୍ଟା କି ମୁଇଁ ଦେଖିଥିଲି ଗୋଟେ ବଡ଼ ୟୁଟ୍ୟୁବରଟେ ତାଙ୍କର ଇଭିନିଂ ସ୍ନାକ୍ସରେ ସେଟା ବନେଇଥିଲେ, ଆଉ ତାପରେ ମୁଇଁ ତାର ଉପରେ ରିସର୍ଚ୍ଚ କରିଥିଲି। ସେଟା ବେଙ୍ଗଲୀ ମାନେ ବେଶୀ ପ୍ରିଫର କରସନ୍। ବେଙ୍ଗଲୀ ଭ୍ଲଗ ମାନଙ୍କୁ ସେ ରେସିପି ମୁଇଁ ବହୁତଟେ ପାଇଲି ବି। ତାର ନାଁ ଥିଲା, ଯେତେବେଳେ ନାଁ ମୁଇଁ ଏନ୍ତା କହେମି ବେଲେ ମୋର ହଜବେଣ୍ଡ ବେଲେ ନାଇଁ ନାଇଁ, ଏନ୍ତା ନାଁ ନାଇଁ କହେବ। ତ ତାର ନାଁ ମୁଇଁ ଦେଇଛେ ଏଗ୍ ଡେଭିଲ, ଅଣ୍ଡା ଡେଭିଲ। ଆଉ ସେ ତାର ଆକ୍ଚୁଆଲ ନାଁଟା ୟୁଟ୍ୟୁବରେ ଟିକେ ସର୍ଚ୍ଚ କରବେ ବୋଲେ ଅଲଗା ପାଇବେ। ବେଙ୍ଗଲୀ ମାନେ ଅଣ୍ଡାକେ କାଣା କହେସନ୍, ଯେନ୍ମାନେ ବି ଜାନିଥିବେ ସେମାନେ ଜାନି ଯାଇଥିବେ। ସେମାନେ ଯାହା କହେସନ୍ ଆମେ ସେଟା କହି ନାଇଁ ପାରୁ। ତ ମୋର ହଜବେଣ୍ଡ ପୁରା ମତେ କହିଲେ କି ଏସବୁ କହିବ ନାଇଁ କି ହେ ନାଁ ଦେବ ନାଇଁ। ତ ମୁଇଁ ତାକେ ଦେଲି ଆମର ସମ୍ବଲପୁରୀରେ, କାଣା ହେବା ଅଣ୍ଡା ଡେଭିଲ। ଡେଭିଲ ବେଲେ ଭୂତ ତ ନାଇଁ, ଦୈତ୍ୟ, ମୋର ପୁଅ ଯେନ୍ଟା କହେସି। ତ ତାର ନାଁ ଦେମା ଅଣ୍ଡା ଦୈତ୍ୟ। ତ ଚାଲୁନ୍ ଦେଖମା ଏଗ୍ ଡେଭିଲର ରେସିପି। ଆଉ ସେଥିର୍ ଲାଗି ଯିବାକେ ପଡବା ବେଲପାହାଡ଼ର କିଚେନ, ସେନ ରନ୍ଧା ହେଇଛେ। ତ ଚାଲୁନ୍ ଭିଡିଓରେ ପଲେଇ ଯିମା ବେଲପାହାଡ଼ର କିଚେନ ଆଉ ଦେଖିନେମା ଅଣ୍ଡା ଡେଭିଲର ରେସିପି। ତ ଚାଲୁନ୍ ଯିମା କିଚେନକେ।
ତ ଏଗ୍ ଡେଭିଲ୍, ଅଣ୍ଡା ଡେଭିଲ୍ ବନାବାର୍ ଲାଗି ପହଲା ଜିନିଷ୍ ଯେନ୍ଟା ଆମକୁ ଦରକାର ସେଟା ହଉଛି ବ୍ରେଡ୍। ଆଉ ବ୍ରେଡ୍କେ ଆମକୁ ବ୍ରେଡ୍ କ୍ରମ୍ ବନାବାର ଅଛେ।
ତ ସେଥିର୍ଲାଗି ମୁଇଁ ଏଇଟା ଗ୍ରାଇଣ୍ଡରର ବଡ଼ ପାର୍ଟ ନେଇଯାଇଛେଁ। ଆଉ ସାଧା ସିମ୍ପଲ୍ ପାରୁଟି ଯେନ୍ଟା ମାର୍କେଟରେ ମିଲ୍ସି, ସେଟାକେ ସାନ ସାନ ପିସ୍ କରିକରି ପହେଲା ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ ହେଇ ସାରିଲାନ। ଆଉ ଗ୍ରାଇଣ୍ଡିଙ୍ଗ ହେଇ ସାରିଲା ପରେ ଇତାର ଟେକ୍ସଚର୍ ଦେଖୁନ୍, ଏନ୍ତା ହେଇଗଲା। ଆଉ ଇଟାକେ ଏବେ ଆମକୁ ଭାଜବାର ଅଛେ। ତ ସେଥିର୍ଲାଗି ମୁଇଁ ମୋର୍ କଢ଼େଇଟା ବସେଇ ଦେଇଛେଁ। ପୁରା ପ୍ଲେନ୍ କଢ଼େଇ, କିଛି ତେଲ୍ ତୁଲା ଦେବା ନାଇଁନ। ଯେନ୍ ପାରୁଟିର ସ୍ପଞ୍ଜିନେସଟା ଥିସି, ତାକେ ଆମକୁ ଟିକେ ହାର୍ଡ଼ କରବାର୍ ଅଛେ। ତ ସେଥିର୍ଲାଗି ଆମେ ତାକେ ଭାଜିଦେମା। ଆଉ ଯଦି ଆପଣଙ୍କର ପାଖେ ନୁନିଆ ଟୋଷ୍ଟ ଅଛେ, ପୁରା ପ୍ଲେନ୍ଟା ଲୋକାଲଟା ମିଲ୍ସି, ବ୍ରାଣ୍ଡେଡ଼ଟା ତ ସବୁ ମିଠା ଲାଗ୍ସି, ତ ସେ ନୁନିଆ ଟୋଷ୍ଟକେ ବି ଡାଇରେକ୍ଟ ଖାଲି ଗ୍ରାଇଣ୍ଡିଙ୍ଗ କରିଦେବେ ବୋଇଲେ ବି ଚଲବା। ତ ମତେ ବ୍ରେଡ଼୍ ମିଲଲା, ଟୋଷ୍ଟ ନାଇଁ ମିଲଲା, ସେଥିର୍ଲାଗି ମୁଇଁ ତାକେ ଭାଜି ଦଉଛେଁ। ଏଇଟା ଭାଜି ହେଲା ବେଲେ ପୁରା ଇତାକେ ଚଲଉଥିବେ। ଆଉ 3 ମିନିଟ୍ ହାଇରେ ଭାଜି ହେଲା ପରେ ଏଇଟା ପୁରା ରେଡ଼ି ହେଇଗଲାନ। ଦେଖିପାରୁଥିବେ, ଇତାର କଲର୍ ପୁରା ଖଇରିଆ ହେଇଗଲାନ। ଆଉ ଏବେ ଗ୍ୟାସ୍ ବନ୍ଦ କରୁଛେଁ ଆଉ ଇତାକେ ଗୋଟେ ଗିନାରେ ମୁଇଁ କାଢ଼ିଦେମି। ନେକ୍ସଟ ଇଟା ଗୋଟେ ବାଉଲରେ ମୁଇଁ ଇଟା ନେଇଯାଇଛେଁ ସିଝା ଆଳୁ। ପ୍ରାୟ ମିଡ଼ିୟମ୍ ସାଇଜ୍ର ମୁଇଁ ଚାରିଟା ଆଲୁ ଇ ଜାଗାରେ ନେଇଛେଁ। ଆଉ ଇଟାକେ ଭଲସେ ଆମେ ଚଟକି ଦେମା, ପୁରା ଯେନ୍ତା ଚଟକି ହେବା ହେନ୍ତା। ଦେଖୁନ୍, ଚଟକିକିରି ରଖିଦେଲିନ। ଇଥିରେ ମସଲା ଦଉଛେଁ, ପହେଲା ମିର୍ଚା ଗୁଣ୍ଡ, ତାପରେ ହଳଦୀ ଟିକେ, ତାପରେ ସାନ ଚାମଚରେ ଟିକେ ଯାକର ଜିରା ଗୁଣ୍ଡ ଆଉ ସାନ ଚାମଚରେ ଚାମଚେ ଏକା ଧନିଆ ଗୁଣ୍ଡ। ଇଟା ଦେଇ ସାରିଲା ପରେ ଗୁଟେ ଧନିଆ ପତର, ଗୁଟେ ମାନେ ଗୁଟେ ଗଛର ଧନିଆ ପତର ମୁଇଁ ଏଥିରେ କାଟିକିରି ସାନ ସାନ ପିସ୍ କରିକରି ପକେଇ ଦଉଛେଁ। ଧନିଆ ପତର ପକେଇ ସାରିଲା ପରେ ଫ୍ଲେଭର ଟିକେ ଭଲ୍ ଲାଗ୍ବା ବୋଲି ମୁଇଁ ଏଥିରେ ଦଉଛେଁ ଟିକେ ଯାକର ଚିଲି ସସ୍। ଚିଲି ସସ୍ ଆପଣଙ୍କର ଇଚ୍ଛା, ଆଉ ଟମାଟୋ ସସ୍ ବି ଆପଣଙ୍କର ଇଚ୍ଛା, ଯଦି ଦରକାର ପକାବେ, ନାଇଁ ତ ନାଇଁ ପକାବେ। ଆମକୁ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ପକଉଛେଁ। ତାର୍ ବାହାରେ ଇଟା ଆନିଥିଲି ମୁଇଁ ସେଦିନ ବିଗ୍ ବଜାରରୁ, କହେବାର୍ ଭୁଲି ଯାଇଥିଲି, ସୋୟା ସସ୍। ଆଉ ଇଟା ବି ଟିକେ ଯାକର ମୁଇଁ ଏଥିରେ ପକେଇଦେମି। ମତେ ଇତାର ଫ୍ଲେଭର ଭଲ୍ ଲାଗ୍ସି ଆଉ କଲର୍ ବି ବଢ଼ିଆ ଆସିଯାଏସି, ଯାହା ଯେନ୍ଥିରେ ବି ପକାବେ। ଏବେ ପକଉଛେଁ ଆମଚୁର ପାଉଡ଼ର ଗୁଟେ ଚୁଟକି। ତ ଏତ୍କି ପକେଇ ସାରିଲା ପରେ ଇଟାକେ ଫେର୍ ଥରେ ଭଲ୍ ଆକାରେ ଟିକେ ମିଶେଇ ଦେବେ। ଦେଖିପାରୁଥିବେ, ଇଟା ହେଇଗଲା ରେଡ଼ି। ଏହାଦେ ଯିମା ଗ୍ୟାସ୍ ନିକେ। ଇଟା ମୋର୍ କଢ଼େଇ ବସିଗଲାନ ଆଉ ତେଲ୍ ବି ପଡ଼ିଗଲାନ। ତେଲ୍ ଗରମ ହେଲା ପରେ ଏଥିରେ ପିଆଜକେ ବହୁତ ସାନ ସାନ କରି ମୁଇଁ କାଟି ଦେଇଛେଁ, ସେଟାକେ ଦେଇଦେମି। ଆଉ ଏବେ ଇଟାକେ ପିଆଜକେ ଟିକେ ଭଲସେ ଆମେ ଭାଜିଦେମା। ପିଆଜଟା ଲାଲିଆ ହେଇଗଲାନ। ଏବେ ଏଥିରେ ଦେମା ଆମେ ଆଳୁ। ଆଳୁ ଯେନ୍ଟା ଆମେ ଚଟକିକିରି ରେଡ଼ି କରିଥିଲା, ତ ସବୁ ଆଲୁ ଦେଇଦେଲି। ଆଉ ଏବେ ଇଟାକେ ପିଆଜ ସାଙ୍ଗେ ଆମେ ଭଲସେ ମିଶେଇଦେମା, ଯେନ୍ତା କି ଆଳୁ ସାଙ୍ଗେ ପିଆଜର ଆଉ ତେଲର ସବୁ ଫ୍ଲେଭର, ମାନେ ଆଲୁଟା ଟିକେ ଭାଜି ହେଇଗଲା ଲେଖେ ହେଇଯିବା। ଏବେ ଏଥିରେ ଦେମି ମୁଇଁ, ଦେଖୁନ୍, ଷ୍ଟାର୍ଟିଂରେ ଯେତେବେଲେ ଆଲୁଟା ଆମେ ଚଟକି ଥିଲା, ଏଥିରେ ନୁନ୍ ନାଇଁ ଦେଇଥାଇ। ତ ଟିକେ ଭାଜି ହେଲା ପରେ ଏହାଦେ ଏଥିରେ ଆମେ ଦେମା ଚାମଚେ ଯାକର ନୁନ୍। ଦେଇ ସାରିଲା ପରେ ଫେର୍ ଘାଏ ତାକେ ଭଲସେ ମିକ୍ସ କରିଦେମା। ଆଉ ଭଲସେ ମିଶି ସାରିଲା ପରେ ବେସ୍ ଆମର୍ ଗ୍ୟାସଟା ବନ୍ଦ କର୍ମା। ଆଉ ଇଟାକେ ଏବେ ଯେନ୍ ବାଉଲରେ ରଖିଥିଲା, ସେହି ବାଉଲକେ ମୁଇଁ ଇଟା ଟ୍ରାନ୍ସଫର୍ କରିଦଉଛେ, ମାନେ ସେ ବାଉଲକେ ଡେଗେଇ ଦଉଛେ। ଆଉ ଟିକେ ବେଲ୍ ଲାଗି ଟାକମି, ଇଟାକେ ଥଣ୍ଡା ହେବାର୍ ଲାଗି ଦେମି। ଇଟା ଥଣ୍ଡା ହେଇଗଲାନ। ଆଉ ତାର୍ ଆଗରୁ ମୁଇଁ ଇଟା ଅଣ୍ଡା ସିଝେଇ ଦେଇଥିଲି ଆଉ ତାକେ ଧୁଇକିନା ତାର୍ ଛାଲି ବି ଛଡ଼େଇ ଦେଇକିରି ରଖିଦେଇଛେଁ। ଏବେ ଇଟାକେ ଦୁଇ ଫାଲ୍ କର୍ମା। ଦେଖୁନ୍, ମୁଇଁ ସୂତାରେ କଲି ଇଟାକେ ଦୁଇ ଫାଲ୍, କେତେ ବଢ଼ିଆ ହେଇକିରି ହେଇଛେ। ତ କେନ୍ତା କରି କରବେ, ମୁଇଁ ଆପଣଙ୍କୁ ବତେଇ ଦଉଛେଁ। ସୂତାକେ ଏନ୍ତା କରି ରଖବେ ଆଉ ଘିଚି ଦେବେ। ଇଟା ମୁଇଁ ଛୁଆ ଥିଲା ବେଲେ ଆମର୍ ଇ ପାଖେ ଗୁଟେ ଠେଲା ଗୁଟେ ଥିଲା, ସେନ ସେ ଲୋକ୍ ଏନ୍ତା କରି କାଟେ। ଆଉ ଚକୁରେ ଯେତେ କରି କାଟଲେ ବି କେଶର ଜାଗାଟା ଖଦଖଦଡ଼ିଆ ହେଇଯାଏସି। ତ ମୁଇଁ ଏନ୍ତା ସୂତାରେ କାଟବାରଟା ହିଁ ପ୍ରିଫର୍ କରସି। ମତେ ବହୁତ ହିଁ ପସନ୍ଦ ଲାଗ୍ସି ଇ ତରିକା। ଯେନ୍ମାନେ ବି ନାଇଁ ଜାଣି, ଘା ଟ୍ରାଏ କରବେ। ଦେଖୁନ୍, ଇଟା ବତେଇ ଦଉଛେଁ ମୁଇଁ ଆପଣଙ୍କୁ ଆଉ କେତେଟା କରିକିରି। ତ ଏନ୍ତା କରି ସବୁ ଅଣ୍ଡାମାନଙ୍କୁ ଦୁଇ ଦୁଇ ପିସ୍ କରି ଦଉଛେଁ। ଆଉ ତାପରେ ଏଇଥିରେ ଆମକୁ ଆଲୁ ଲଗାବାକେ ପଡ଼ବା। ତ ଏଇଟା ଆଲୁ ନେଲି ଗୁଟେ ଗୁଲି ଆଉ ଅଣ୍ଡାକେ ଧରଲେ। ଇ ତରିକାରେ ଆପଣ କରବେ, ବହୁତ କିଛି ଡିଫିକଲ୍ଟ ନାଇଁ ସେ, ମାନେ କଷ୍ଟିଆ ନାଇଁ ସେ, ବହୁତ ହିଁ ଇଜି, ସମସ୍ତେ କରିପାରବେ। ପହିଲା ସାଇଡ଼୍ କୋଟ୍ ହେଲା, ଆଉ ଥରେ ନେବେ ଗୁଟେ ଗୁଲି ଆଉ ପଛାଡ଼ ସାଇଡ଼୍ରେ ତାର କୋଟ୍ଟେ ବନେଇଦେବେ। ଦେଖୁନ୍, କେନ୍ତା କରି ମୁଇଁ ବନଉଛେଁ ଯେ। ଛାପି ଛାପି ଦେଲେ, ଟିକେ ମୁଟା ରଖବେ, ବେଶୀ ବେଶୀ ପତଲା ନାଇଁ ରଖବେ କି ବେଶୀ ମୋଟା ନାଇଁ ରଖବେ ଇ ଯେନ୍ ଆଲୁର ପୁରଟା। ଆଉ ଏବେ ଇଟାକେ ଅଣ୍ଡାର ସେପ୍ ଦେଇଦେବେ ହାତେ ଚିପିକିରି। ଦେଖୁନ୍। ତ ଇ ଆକାରେ ମୁଇଁ ଇଟା ଏଇଟା ଯେ ଦେଖବା ଭାବବା କି ଗୁଟା ଅଣ୍ଡା କରିଛେ, ବାକି ଆପଣ ଚାହିଁବେ ଗୁଟା ଅଣ୍ଡାକେ ବି କରିପାରବେ। ଗୁଟା ଅଣ୍ଡା କଲେ ବହୁତ ହି ବଡ଼ ହେଇଯାଏସି। ତ ମୁଇଁ ଏଇଟା ଦେଖୁନ୍, ସବୁକେ ବନେଇଦେଲି। ଚାରିଟା ଅଣ୍ଡା ନେଇଥିଲି, ବାକି ଏଇଟା ଟୋଟାଲ ମୋର୍ ହେଇପାରିଲା ତିନିଟା ନ ଛଅ ପିସ୍। ତ ଏବେ ଗୋଟେ ସାନ ଗିନାଟେ ନେଇଛେ ଆଉ ସେଥିରେ ଗୋଟେ କଞ୍ଚା ଅଣ୍ଡାଟେ ଫଟେଇଦେଲି। କଞ୍ଚା ଅଣ୍ଡାକେ ଫେଣ୍ଟି ଦେବେ ଭଲସେ, ସେଥିରେ ଦେମା ଟିକେ ଯାକର ନୁନ୍, ଆର୍ ତାରପରେ ଦେମା 1.5 ଚାମଚ ଯାକର ଆରାରୁଟ୍ ପାଉଡର। ଦେଖୁନ୍, ଏଇଟା ମୁଇଁ ଚାମଚେ ଦେଲି, ଆଉ ଅଧା ଚାମଚ ଦେମି, ପୁରା ଗୁଟେ ଚାମଚ ନାଇଁ ଦେଇ। ତ ଏତ୍କି ଦେଲା ପରେ ଇଟାକେ ଫେର୍ ଘାଏ ଆମେ ଫେଣ୍ଟବାର୍ ଷ୍ଟାର୍ଟ କର୍ମା। ଦେଖୁନ୍, ଇଟା ଫେଣ୍ଟି ହେଇକରି ହେଇଗଲା ପୁରା ରେଡ଼ି। ଆଉ ଏହାଦେ ଯେନ୍ ବ୍ରେଡ୍ କ୍ରମ୍ ଷ୍ଟାର୍ଟିଂରୁ ବନେଇଥିଲା, ସେ ବ୍ରେଡ୍ କ୍ରମ୍କେ ଆମେ ଏଇ ଜାଗାରେ ରଖିଦେଲା। ସବୁ ମୁଇଁ ସେଟିଂ କରିଦେଲି। ଏହାଦେ କେନ୍ତା କରି ଇଟାକେ ବନାମା ମୁଇଁ ବତଉଛେଁ। ପହେଲା ଇଟାକେ ଯେନ୍ ବ୍ରେଡ୍ କ୍ରମ୍ ବନେଇଥିଲା, ସେଥିରେ ପହେଲା ଗୁଡ଼ଗୁଡ଼େଇ ଦେବେ ସବୁଆଡ଼ୁ, ଯେନ୍ତା ସବୁଆଡ଼େ ସେ ବ୍ରେଡ୍ କ୍ରମ୍ଟା ଆମର୍ ଲାଗିଯିବା। ଲାଗି ସାରିଲା ପରେ ଇଟାକେ ଯେନ୍ ଆମେ କଞ୍ଚା ଅଣ୍ଡାର ଘୋଲ ଗୁଟେ ବନେଇଥିଲା, ସେଥିରେ ଫେର୍ ଘାଏ ଗଡ଼ଗଡ଼େଇ ଦେବେ। ଦେଖୁନ୍, ସେ ସମାନ ସବୁଆଡ଼ୁ ଇଭିନଲି, ମାନେ ସମାନ ଅନୁସାରେ ଗଡ଼ଗୁଡ଼େଇ ଦେବେ। ତାପରେ ଫେର୍ ଆନିକିନା ଯେନ୍ ବ୍ରେଡ୍ କ୍ରମ୍ ଥିବା ସେଥି ଗଡ଼ଗଡ଼େଇ ଦେବେ। ହେଇଗଲା ରେଡ଼ି। ଇଟାକେ ଏବେ ସାଇଡ଼୍ରେ ଟିକେ ବେଲ୍ ଲାଗି ରଖବେ, ସାଙ୍ଗେ ସାଙ୍ଗେ ନାଇଁ ଛାନି ପକାବେ, 5-7 ମିନିଟ୍ ଟିକେ ସେଟ୍ ହେବାକେ ଦେବେ। ତ ଇଟାକେ ରଖିଦେଲି। ଏନ୍ତା କରି ମୁଇଁ ବାକି ସବୁ ମାନଙ୍କୁ ବି ବନେଇ ଦଉଛେଁ। ତେଲଟା ଆମର୍ ହେଇଗଲାନ ଗରମ, ଆଉ ଗୁଟେ ଘନା ମୁଇଁ ଆଗରୁ ଛାନି ଦେଇଥିଲି, କ୍ୟାମେରା ଅନ୍ କରବାର୍ ଭୁଲି ଯାଇଥିଲି, ତ ତେଲଟା ଟିକେ ମଇଲା ଦିଶୁଥିବା। ତ ତେଲ ମୋରଟା ଗରମ ହେଇଗଲାନ, ଏବେ ଇଟାକେ ମୁଇଁ ମିଡ଼ିୟମ୍ କରିଦେଲି। ଆଉ ଯେନ୍ ତିନ୍ ତିନ୍ଟା କରି ଛାନୁଛେଁ, ବେଶୀ ବେଶୀ କରି ନି ଛାନବେ, ଯେତେ ପାରବେ କମ୍ କରି ଛାନବେ, ଗୁଟ ଗୁଟ କରି ନାଇଁ, ଦୁଇଟାରୁ ତିନିଟା, ଚାରିଟା ନାଇଁ କରବେ। ତ ଏନ୍ତା କରି ତାକେ ଉଲ୍ଟେଇ ପୁଲ୍ଟେଇ କରି ଆମକୁ ଛାନବାର ଅଛି। ଟିକେ ବେଲ ପରେ ତାକେ ଉଲ୍ଟେଇ ଦେବେ। ସବୁଆଡ଼ୁ ଇଟାକେ ଯେନ୍ତା ବ୍ରାଉନ୍ ହେଇଯିବା, ଦେଖୁନ୍ କେନ୍ତା ପୁରା ଲାଲ ଟହ ଟହ ହେଇଯାଇଛେ, ହେନ୍ତା ହେବାର ତକ୍ ଆମକୁ ଇଟାକେ ଛାନବାର ଅଛି। ବିଲକୁଲ ବି ହାଇ ନି କରବେ, ପୁଡ଼ି ଯିବା, ବିଲକୁଲ ଭଲ୍ ନାଇଁ ଲାଗେ। ତ ଲୋ ମିଡ଼ିୟମରେ ରଖବେ, ମାନେ ମିଡ଼ିୟମ୍ ନୁ ଟିକେ କମ୍ ଆଉ ଲୋ ନୁ ଟିକେ ଅଧିକା, ସେତ୍କିରେ ଗ୍ୟାସ୍କେ ରଖବେ ଆଉ ଇଟାକେ ସବୁଆଡ଼ୁ ଭଲସେ ଫ୍ରାଏ କରିଦେବେ। ତ ମୋର୍ ଇଟା ହେଇଗଲା ଅଣ୍ଡା ଦତ୍ୟ ରେଡ଼ି। ତ ଇଟାକେ ମୁଇଁ ପ୍ଲେଟ୍ରେ କାଢ଼ି ଦଉଛେଁ ଆଉ ଇତାର ମଜା ଆମେ ନେମୁ ସସ୍ ସାଙ୍ଗେ। ତ ଏନ୍ତା ସବୁ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍କେ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଇ ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍ କରିଦେବେ। ଆଉ ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ।